ଦେଖନ୍ତୁ, 2,67,000 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକରେ ବି ରିଭ୍ୟୁ ସରିଛି। ପାଖାପାଖି 25%ର ଯେଉଁ କରେକ୍ସନ୍ ଯାଇଥିଲା, 25% କରେକ୍ସନ୍ ହେଇଯାଇଛି। ସେମାନେ ଏଇଥିରେ ଇନକ୍ଲୁଡ଼ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ୍ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟ୍ଟା ଟିକେ ଫିଜିକାଲି ଭେରିଫିକେସନ୍ ହେବ, ସେମାନେ ଡିସେମ୍ବରରେ ପାଇବେ।
ରବିବାର ଅର୍ଥାତ୍ ଆସନ୍ତାକାଲି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ 2,67,000 ରିଜେକ୍ଟ ତାଲିକା ବ୍ଲକରେ ପହଞ୍ଚିଛି। ବ୍ଲକରେ ଏନେଇ ସମୀକ୍ଷା ସରିଛି ଆଉ ପ୍ରାୟ 22% ସଂଶୋଧନ ହୋଇଯାଇଛି। ତେଣୁ ସେମାନେ ଆସନ୍ତାକାଲି ମିଳିବାକୁ ଥିବା ତାଲିକାରେ ସାମିଲ ହୋଇଯିବେ। କିନ୍ତୁ ବାକି ଯେଉଁମାନଙ୍କର ଜମି ସମସ୍ୟା ଯୋଗୁଁ ତାଲିକାରେ ନାଁ ନାହିଁ, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ଏହି ବାବଦରେ ଫିଜିକାଲ ଭେରିଫିକେସନ ହେବ। ପରେ ସେମାନେ ଡିସେମ୍ବର ମାସରେ ଟଙ୍କା ପାଇବେ। ସେହିପରି 5 ଲକ୍ଷ ମିସମ୍ୟାଚ୍ ହେଉଥିବାରୁ ତାହାର ସମାଧାନ ମଧ୍ୟ ହୋଇନାହିଁ। ତେଣୁ ସେମାନେ ଏଥର ସାମିଲ ହୋଇପାରିବେନି, କାହିଁକିନା ସେମାନଙ୍କର ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ରହିଛି। ତେଣୁ ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରିବା ପରେ ହିଁ ସେମାନେ ସାମିଲ ହୋଇପାରିବେ। ଆଉ ଏହାର ସମାଧାନ ହେବା ପରେ ଡିସେମ୍ବର ମାସରେ ସେମାନେ ଟଙ୍କା ପାଇବେ। ଆଉ ଏହାର ସଚେତନତା ପାଇଁ ସରକାରୀ ଅଧିକାରୀ ଘରକୁ ଯିବେ। ସେପଟେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ଯାଏଁ ପ୍ରକ୍ରିୟା ଜାରି ରହିବ ଏବଂ ଶେଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି କର୍ମୀ ଏବଂ ପିଇଓମାନେ ଗାଁକୁ ଯିବେ। ତେବେ ଆସନ୍ତାକାଲି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ରୁ ସୁଭଦ୍ରା ଟଙ୍କା ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।